ଇଏ ଦାଦନ ଖଟିବା କଥା ଯେ ସରକାର ବାରମ୍ବାର କହୁଛି, ଆଜି ଭାରତବର୍ଷରେ ସବୁ ରାଜ୍ୟରେ ବିଭିନ୍ନ ଯେକୌଣସି ଶିଳ୍ପାନୁଷ୍ଠାନକୁ ଯାଇକି ଆଜି ଲୋକ ଆଜି ସ୍ୱାବଲମ୍ବୀ ହେଇଛନ୍ତି। ବିଶେଷ କରି ଓଡ଼ିଶାରେ ଆପଣ ଦେଖନ୍ତୁ, ଯେତିକି ଆପଣ କହୁଛନ୍ତି ଦାଦନ କଥା କହୁଛନ୍ତି, ସେମାନେ ଭଲ କର୍ମ ନିୟୋଜକ ସଂସ୍ଥାରେ ଅଛନ୍ତି, ବଡ଼ ବଡ଼ କମ୍ପାନୀରେ କାମ କରୁଛନ୍ତି ଏବଂ ସେମାନଙ୍କ ପରିବାର ପରିସ୍ଥିତି ଆଜି ଭଲ ଅଛି। ତେଣୁ ଏ ଦାଦନ କଥା ଯେ ସରକାର କହୁଛନ୍ତି, ଆମେ ତ କହୁଛୁ ଯେହେତୁ ଆପଣମାନେ ଦାଦନ କଥା କହିକି ସରକାରକୁ ଆସିଛ, ତେଣୁ ଏ ଦାଦନ କଥା 6 ମାସ ସରକାର ଆପଣ କଲେଣି, ତେଣୁ ଦାଦନ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏ ଦାଦନ କଥା ଏ ଭିତ୍ତିହୀନ କଥା। ଯେଉଁମାନେ ପୂର୍ବ ସରକାର କଥା ବାରମ୍ବାର କହୁଛନ୍ତି, ଏ 24 ବର୍ଷରେ ଦାଦନ ଖଟିବା ପାଇଁ ବହୁତ ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି। ଆଜ୍ଞା, ଦାଦନ ହେଲା ଆପଣଙ୍କର ଯେଉଁ ବ୍ୟକ୍ତିମାନେ ଯାଇକି ବାହାରେ କାମ କରୁଛନ୍ତି, ସେମାନେ ତାଙ୍କ ପରିବାର ସ୍ୱାବଲମ୍ବୀ ହେଇଛି। ଆଜି ଆପଣ ଦେଖନ୍ତୁ, ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ଭଲ ଭଲ କର୍ମସଂସ୍ଥାରେ, ଭଲ ଭଲ ଶିଳ୍ପାନୁଷ୍ଠାନରେ ଭଲ କର୍ମରେ ସେମାନେ ଅଛନ୍ତି ଏବଂ ତାଙ୍କ ପରିବାର ସ୍ୱାବଲମ୍ବୀ ହେଇଛି, ସ୍ୱଚ୍ଛଳ ହେଇଛି। ତେଣୁ ଯଦି ଏ ସରକାର ବାରମ୍ବାର ଦାଦନ କଥା କହୁଛି, ତେଣୁ ଏଠି ଇଣ୍ଡଷ୍ଟ୍ରିଆଲାଇଜ କରିକି ତାଙ୍କୁ ନିୟୋଜିତ କରନ୍ତୁ। 6 ମାସ ତ ବିତିଗଲାଣି, ଏ ତ ବାରମ୍ବାର ସେ 24 ବର୍ଷ 24 ବର୍ଷ କଥା ରହିଛନ୍ତି। ଏବେ ଯେଉଁ ଭତ୍ତା ମିଳୁଛି ବିଧାୟକଙ୍କର, ଆଜିକାର ଯେଉଁ ବଜାର ସ୍ଥିତି ଅଛି, ଦରଦାମ ବୃଦ୍ଧି ଅଛି, ବିଭିନ୍ନ ରକମ ଆପଣଙ୍କର ବିଭିନ୍ନ ରକମ ଗୋଟେ ବିଧାୟକର ବିଭିନ୍ନ ରକମ ତାଙ୍କ ଏରିଆର ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି, ଇଏ ମାନେ ଆପଣଙ୍କ ନିୟନ୍ତ୍ରଣକୁ ମାତ୍ର। ତେଣୁ ଇଏ ବାବଦରେ ପୂର୍ବ ସରକାର ଆକୁ ମାନେ ଆପଣଙ୍କର ପୂର୍ବ ସରକାର ଆକୁ ନିୟମ କରିଥିଲେ ଏବଂ ଇଏ ନିୟମ କାର୍ଯ୍ୟକାରୀ କରିବା ପାଇଁ ବି ହେଇଯାଇଥିଲା। ତେଣୁ ଇଏ କାଲି ଏ ଗୃହରେ ସବୁ ବିଧାୟକ ଦଳ ମତ ନିର୍ବିଶେଷରେ ସବୁ ବିଧାୟକଗଣ ସମସ୍ତେ କାଲି ଦାବି ରଖିଛନ୍ତି ଏବଂ ଆମେ ଆଶା ରଖୁଛୁ ଏ ସରକାର ନିଶ୍ଚିତ ଭାବରେ ଏ ଦାବି ନିଶ୍ଚିତ ଭାବରେ ଗ୍ରହଣ କରିବେ।